ହଠାତ୍ ଆପଣ ଦେହ ଖରାପ ହେଉଛି ଏବଂ ପାଖ ମେଡିସିନ ଷ୍ଟୋରକୁ ଯାଉଛନ୍ତି ଔଷଧ କିଣିବାକୁ, ହେଲେ ଦୋକାନର ସଟର ପଡ଼ିଛି। ଆଜି ଠିକ୍ ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତିନି ଦଫା ଦାବି ନେଇ ସବୁ ଘରୋଇ ମେଡିସିନ ଷ୍ଟୋର ବନ୍ଦ ଡାକରା ଦେଇଛି। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ ରହିବ, ଅଚଳ ହେବ ସ୍ୱାସ୍ଥ୍ୟସେବା। ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ବିଭିନ୍ନ ଦାବିକୁ ନେଇ All India Organisation of Chemist and Druggist ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାରେ ବି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏହି ବନ୍ଦ ଡାକରାକୁ ସମର୍ଥନ ଦିଆଯାଇଛି। ଫଳରେ ରାଜ୍ୟରେ କୋଣ ଅନୁକୋଣରେ ଔଷଧ ଦୋକାନଗୁଡ଼ିକ ସକାଳୁ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହେବା ସହିତ ସାଧାରଣ ରୋଗୀ ବି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାରେ ପ୍ରାୟ 30,000 ଔଷଧ ଖୁଚୁରା ଓ ପାଇକାରୀ ମେଡିସିନ ଦୋକାନ ରହିଛି। ସକାଳୁ ସକାଳୁ ଔଷଧ ଦୋକାନଗୁଡ଼ିକର ସଟର ପଡ଼ିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଭଳି ସହରରେ ବି, ଗ୍ରାମାଞ୍ଚଳରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ କାହିଁକି ବନ୍ଦ ଡାକରା, କିଛି ତଥ୍ୟ ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ନୀତିକୁ ବିରୋଧ କରୁଛି ଏ ଆନ୍ଦୋଳନ ଏବଂ ଅନଲାଇନରେ ଔଷଧ ବିକ୍ରି ପ୍ରକ୍ରିୟାକୁ ବ୍ୟବସାୟୀ ସଂଘ ଦୃଢ଼ ଭାବେ ବିରୋଧ କରୁଛନ୍ତି। ଅନଲାଇନ ଔଷଧ ବିକ୍ରି ଯୋଗୁଁ ସ୍ଥାନୀୟ ଛୋଟ ବ୍ୟବସାୟୀମାନେ ବହୁତ ପ୍ରଭାବିତ ହେଉଛନ୍ତି। ଏ ବ୍ୟବସ୍ଥା ଦ୍ୱାରା ଖୁଚୁରା ଔଷଧ ଦୋକାନୀଙ୍କ ଜୀବିକା ବି ପ୍ରଭାବିତ ହେଉଛି। ମେଡିସିନ ବ୍ୟବସାୟକୁ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଔଷଧ ଉପରେ ବ୍ୟବସାୟୀଙ୍କୁ ମିଳୁଥିବା ଲାଭାଂଶ ବା ମାର୍ଜିନକୁ କମାଇ ଦିଆଯାଇଛି। ମାର୍ଜିନ କମାଇବା ନିଷ୍ପତ୍ତିକୁ ଔଷଧ ବ୍ୟବସାୟୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଔଷଧ ବିକ୍ରି, ଏହାର ଲାଇସେନ୍ସ ପାଇବା ପ୍ରକ୍ରିୟାରେ ଅନେକ ଜଟିଳ ନିୟମ ରହିଛି। ଜଟିଳ ସରକାରୀ ନିୟମଗୁଡ଼ିକୁ କୋହଳ କରିବାକୁ ସଂଘ ଦାବି କରିଛି। ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ହିଁ ଏ ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ପ୍ରତିନିଧି ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ପୁରା ରାଜ୍ୟରେ ମେଡିସିନ ଦୋକାନଗୁଡ଼ିକ ବନ୍ଦ ରହିଛି। ସକାଳୁ ସକାଳୁ ଆମେ ଦେଖୁଛୁ କଟକରେ ଯୋଉଠି ଅନେକ ସଂଖ୍ୟାରେ ରୋଗୀ ଆସନ୍ତି ବାହାରୁ, ଯେହେତୁ ଏସ୍ସିବି ହସ୍ପିଟାଲ ରହିଛି, ଅନେକ ଗୁଡ଼ିଏ ଆଖପାଖରେ ଯେହେତୁ ମେଡିସିନ ଷ୍ଟୋର ଗୁଡ଼ିକ ଥାଏ, ହସ୍ପିଟାଲ ଆସି ସିଧା ମେଡିସିନ ଷ୍ଟୋରରୁ ମେଡିସିନ କିଣନ୍ତି, କିନ୍ତୁ ସେ ସବୁ ମେଡିସିନ ଷ୍ଟୋର ଆଜି ବନ୍ଦ ରହିଛି କି ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ All India Chemist and Druggist ଯେଉଁ ଆସୋସିଏସନ୍ ରହିଛି, ସେ ଆଜି ସର୍ବଭାରତୀୟ ସ୍ତରରେ ମେଡ଼ିସିନ ଦୋକାନ ବନ୍ଦ ଡାକରା ଦେଇଛି ଏବଂ ସେହି ଅନୁଯାୟୀ ରାଜ୍ୟର ଯେଉଁ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ୍ ରହିଛି, ସେମାନେ ମଧ୍ୟ ତାକୁ ସମର୍ଥନ କରି ବନ୍ଦ କରିଛନ୍ତି। ଏବଂ ରାଜ୍ୟରେ ପୁରା ବର୍ତ୍ତମାନ ଆପଣ ଦେଖିବେ କି ଦେଶ ତମାମ ମେଡ଼ିସିନ ଦୋକାନ ସବୁ ବନ୍ଦ ରଖିଛି ଏବଂ ତାର ପ୍ରଭାବ ନିହାତି ଉପରେ ରୋଗୀ ସେବା ଉପରେ ନିହାତି ପଡ଼ିବ। କାରଣ ତିନି ଚାରୋଟି ଦାବିକୁ ନେଇ ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ମୁଖ୍ୟତଃ ଅନଲାଇନରେ ଯେଉଁ ମେଡ଼ିସିନ ବିକ୍ରି ହେଉଛି ତାକୁ ତା ଉପରେ କଟକଣା ଅଣାଯାଉ ଏବଂ ଯେଉଁ କେତେ ଗୁଡ଼ିଏ ମେଡ଼ିସିନ ଯାହାର ମାନେ ଧାର୍ଯ୍ୟ ମୂଲ୍ୟ ଠାରୁ କମ୍ରେ ବିକ୍ରି ହେଉଛି, ତ ଏଇଟା କିପରି ବିକ୍ରି ହେଉଛି, କେଉଁମାନେ ବିକ୍ରି କରୁଛନ୍ତି, ଏହା ଯୋଗୁଁ ସ୍ପୁରିୟସ୍ ମେଡ଼ିସିନ ବା ବିଷାକ୍ତ ମେଡ଼ିସିନ କାରବାର ହଉ ମାନେ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆ ଉପରେ ଗୋଟେ ରୋକ ଲଗାଯାଉ ଏବଂ ଗୋଟେ ତଦନ୍ତ କରାଯାଉ। ଏବଂ ତୃତୀୟ ସେମାନଙ୍କର ଡିମାଣ୍ଡ ରହୁଛି କି କୋଭିଡ଼ ସମୟରେ ଯେଉଁ ଜିଏସ୍ଆର୍ ବିଜ୍ଞପ୍ତି ଜାରି କରାଯାଇଥିଲା କି ଘରକୁ ମେଡ଼ିସିନ ଅନଲାଇନରେ ଦିଆଯିବ ଏବଂ ଘରକୁ ସେ ହୋମ୍ ଡେଲିଭରି ହେବ, ଯେଉଁ ବିଜ୍ଞପ୍ତି କରାଯାଇଥିଲା, ତାକୁ ଆଳ କରି ଏବେ ବି ଅନଲାଇନରେ ମେଡ଼ିସିନ କାରବାର ହେଉଛି। ତେଣୁ ଏଇ ଯେଉଁ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନିଆଯାଉ ବୋଲି ମଧ୍ୟ ସଂଘ ଦାବି କରିଛି। ତେଣୁ ସେଇ ଆଧାରରେ ପାଖାପାଖି ଦେଶ ତମାମ ଆଜି ମେଡ଼ିସିନ ଦୋକାନ ଗୁଡ଼ିକ ଗୋଟିଏ ଦିନ ପାଇଁ ବନ୍ଦ ରହିବ। ଓଡ଼ିଶାରେ ପ୍ରତିଦିନ 7 କୋଟିରୁ ଅଧିକ ମେଡ଼ିସିନ କାରବାର ହେଇଥାଏ ଏବଂ ଏଇ ଯେଉଁ ବନ୍ଦ ଯୋଗୁଁ 35,000 ରିଟେଲର, 5500ରୁ ଅଧିକ ହୋଲସେଲର ଏବଂ 150ରୁ ଅଧିକ C&F and super stockist medicine ଦୋକାନ ବନ୍ଦ ରହିବ। ତେଣୁ ଆମେ ଯିବା, ଆପଣ ଦେଖୁଛନ୍ତି ଆମେ ଅଛୁ ଏସ୍ସିବିର ମେଡ଼ିସିନ ଏସ୍ସିବିର ପରିସରରେ, ଯେଉଁଠି ଲୋକ ନାହିଁ ନଥିବା ଗଦା ହେଇଛନ୍ତି। ଏଇଠି ରୋଗୀ ଡାକ୍ତରଙ୍କୁ ଦେଖାଉଛନ୍ତି, ଡାକ୍ତରଙ୍କୁ ଦେଖାଇ ସାରିଲା ପରେ ସେମାନେ ଟ୍ରିଟମେଣ୍ଟ ପାଇଁ ଯେଉଁ ମେଡ଼ିସିନ ଲେଖାଯିବ ସେ ମେଡ଼ିସିନ ନିରାମୟରୁ କିଣିବା ପାଇଁ ବ୍ୟବସ୍ଥା କରାଯାଇଛି। ମାନେ ଗୋଟା ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରଖିଛି କି ହସ୍ପିଟାଲ ଗୁଡ଼ିକ ମୁଖ୍ୟତଃ ଏସ୍ସିବିକୁ ବହୁ ସଂଖ୍ୟାରେ ରୋଗୀ ଆସିଥାନ୍ତି, ତା ସତ୍ତ୍ୱେ ବି ପିଏସ୍ସି ଏବଂ ସିଏସ୍ସି ଯେଉଁ ରଖିଛି ସେଠି ନିରାମୟ କେନ୍ଦ୍ରକୁ 24 ଘଣ୍ଟିଆ ଖୋଲିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଅଧିକ ମେଡ଼ିସିନ ମହଜୁଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରଖିଛି।
ଏବଂ ସେଇ ଅନୁସାରେ ଲୋକ ରୋଗୀ ସେବା ପାଇଁ ଯେଉଁମାନେ କଟକ ମେଡ଼ିକାଲକୁ ଆସୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ଇମ୍ପାକ୍ଟ ପଡ଼ିଛି କି ଆଜ୍ଞା? ଯେଉଁ ବନ୍ଦ ଯୋଗୁଁ ମେଡ଼ିସିନ ଆଜି ଦୋକାନୀମାନେ ଷ୍ଟ୍ରାଇକ୍ କରିଛନ୍ତି, ତାର ପ୍ରଭାବ କିଛି ରୋଗୀ ସେବା ଉପରେ ପଡ଼ିବ ବୋଲି ଲାଗୁଛି?
ହଁ ସାର୍, ମୋ ନାଁ ସୁନ୍ଦରଲାଲ ଶବର, କଳାହାଣ୍ଡି। ସାର୍, ମୁଁ କଟକ ବଡ଼ ମେଡ଼ିକାଲରେ ଅଛି। କିନ୍ତୁ ନିହାତି ସାର୍, ଆଜି ଯେଉଁଟା ଆମର ଆଜି 20 ମଇ, 20 ମଇରେ ଯେଉଁ ଆମର ମେଡ଼ିସିନ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିଛି, ନିହାତି ଭାବରେ ପ୍ରଭାବ ପଡ଼ିବ ସାର୍। ଆମେ କଟକ ବଡ଼ ମେଡ଼ିକାଲରେ ଅଛୁ, କିନ୍ତୁ କଟକ ବଡ଼ ମେଡ଼ିକାଲରେ ଥାଇକି, ନିରାମୟରେ ଥାଇକି ବି ରାତି 1ଟାରୁ ଆମେ ଅନିଦ୍ରା ହେଇକି ଏଠି ପଡ଼ିକି ଅଛୁ। ମାନେ ବାହାରେ ଯଦି କୌଣସି ଅସୁବିଧା ହେଇଗଲା, ଆମେ ନିରାମୟରେ ଅଛୁ, କିଛି କଥା ନାହିଁ। ବାହାରେ ଯଦି ମେଡ଼ିସିନ ଦୋକାନ ବନ୍ଦ ହେଇଗଲା, ମେଡ଼ିସିନ ଦୋକାନ ବନ୍ଦ ହେଇଗଲେ ଗୋଟିଏ ମିନିଟ୍ ପାଇଁ ଗୋଟିଏ ଜୀବନ ଚାଲିଯାଉଛି। ମାନେ ସେମାନେ କିଛି ପାଇପାରିବେନି। ଯଦି 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଯଦି ହସ୍ପିଟାଲ ଥିବ, ସେଠିକୁ ନେବାକୁ ହେଲେ ଜଣଙ୍କର ଜୀବନ ବି ଚାଲି ଯାଇପାରେ। ସେଥିପାଇଁ ନିହାତି ପ୍ରଭାବ ପଡ଼ିବ, 95% ପ୍ରଭାବ ପଡ଼ିବ।
ଓକେ, ନିହାତି ଆମେ ଯିବା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମେଡ଼ିସିନ ଦୋକାନ ବନ୍ଦ ରହିବା ଯୋଗୁଁ ସେବା ବା ଆପଣ କ'ଣ ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା। ହଁ, ନିହାତି।
ନିରାମୟ ତ ଏଠି ଖୋଲା ଅଛି ଏବଂ କୁହାଯାଇଛି କି ନିରାମୟକୁ 24 ଘଣ୍ଟା ଖୋଲିବା ପାଇଁ, ତ ବାହାରେ ବନ୍ଦ ହେଲେ କିଛି ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବ ଆଜ୍ଞା, କାହିଁକିନା ଯେଉଁ SCB ଯେଉଁ ମେଡ଼ିକାଲ, ସାରା ଓଡ଼ିଶାକୁ ସମସ୍ତେ ଆସିକି ବର୍ତ୍ତମାନ ରାତି 2ଟାରୁ 3ଟାରୁ ବର୍ତ୍ତମାନ ଲାଇନ୍ କରିଛନ୍ତି। ମାନେ ନିହାତି ଇମ୍ପୋର୍ଟାଣ୍ଟ ରୋଗ ପାଇଁ, ମାନେ ଇଏ ଜିନିଷ ଠିକ୍, ମାନେ ଟାବଲେଟ୍ ବର୍ତ୍ତମାନ ମିଳିବନି। ଆଉ ନିରାମୟରେ ଯାହା ଟାବଲେଟ୍ ବର୍ତ୍ତମାନ ମିଳିବ, ହାଫ୍, ଅଧା ଅଧା ମିଳିବ, ଆଉ ବାକି ନିହାତି ପ୍ରଭାବ ଆଜ୍ଞା, ନିହାତି ପ୍ରଭାବ ପଡ଼ିବ।
ଚାପ ବି ନିରାମୟ ଉପରେ ପଡ଼ିପାରେ ଅଧିକ।
ହଁ, ନିହାତି ଆଜି ମାନେ ନିରାମୟ ନିହାତି ଗହଳି ବହୁତ ରହିବ, ବହୁତ ଜିନିଷ ବି ଫେଲ୍ ମାରିବେ।
କ'ଣ ଆଜ୍ଞା, କ'ଣ ଲାଗୁଛି କିଛି ଯୋଉ ମେଡିସିନ ଦୋକାନ ବନ୍ଦ ରହିଲା, ଏବେ ରୋଗୀ ସେବା ଲୋକ ନିହାତି ତ କରିବେ?
ଆଜ୍ଞା।
ତ ଆପଣ ଲାଗୁଛି ନିରାମୟ ଉପରେ ଆଜି ଚାପ ପଡ଼ିବ?
ବହୁତ ଚାପ ପଡ଼ିବ।
ରୋଗୀ ସେବା ପ୍ରଭାବିତ ହେବ?
ପ୍ରଭାବିତ ହେବ ଆଜ୍ଞା।
କାହିଁକି?
କାହିଁକି ଆମେ ଦୂରରୁ ଆସିଛୁ। ଏବେ ପ୍ରେସକ୍ରିପସନ୍ ଡକ୍ଟର ଲେଖିବେ, ମେଡ଼ିସିନ ପାଇଁ ନିରାମୟ ଆସିବୁ, ଅଧା ମିଳିବ ନାଇଁ ଯେଉଁଟା।
କୁହାଯାଇଛି ତ ମହଜୁଦ ରଖିବା ପାଇଁ।
ଯଦି ଷ୍ଟକ୍ ନଥିବ, ସେଇଟା ପ୍ରୋବ୍ଲେମ୍ ହେବ। ସେଇଠୁ ଆମେ ଆଇଛୁ 200 କିଲୋମିଟର ଦୂରରୁ ଆଜ୍ଞା, ପୁଣି ସେ ମେଡ଼ିସିନ ପାଇଁ ଆମେ ରାତିରେ ଆଜି ରହିବାକୁ ପଡ଼ିବ। ସେଥିପାଇଁ ବହୁତ ପ୍ରଭାବିତ ହେବୁ ଆମେ।
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରୋଗୀ ଅପେକ୍ଷା କରିଛନ୍ତି, କିଏ ଅଲ୍ଟ୍ରାସାଉଣ୍ଡ ପାଇଁ, କିଏ ଏକ୍ସରେ ପାଇଁ, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ମେଡ଼ିସିନ ଦୋକାନର ପ୍ରଭାବ ପଡ଼ିବ ଯଦି ସବୁ ମେଡ଼ିସିନ, ପ୍ରାୟ ସବୁ ମେଡ଼ିସିନ ଯଦି ନିରାମୟରେ ନ ରହେ ବା ମହଜୁଦ ଷ୍ଟକ୍ ଯଦି ମହଜୁଦ ଆକାରରେ ନ ରହେ, ତାହେଲେ ହୁଏତ ଡାକ୍ତର ଲେଖୁଥିବେ, ହେଲେ ମେଡ଼ିସିନ ଯଦି ମହଜୁଦ ନଥିବ, ତାହେଲେ ରୋଗୀ ବାହାରୁ ଆଣିବା ପାଇଁ ପଡ଼ିବ। ଏବଂ ବାହାରୁ ଯଦି ଯେହେତୁ ମେଡ଼ିସିନ ଦୋକାନ ଆଜି ବନ୍ଦ ରଖିଛି, ଷ୍ଟ୍ରାଇକ୍ ରଖିଛି, ତେଣୁ ତାର ପ୍ରଭାବ ପଡ଼ିପାରେ। ତେଣୁ ଦେଖିବାର କଥା ହେଉଛି ଆଗକୁ ଆଗକୁ ଯେତିକି ସମୟ ଯାଉଛି ତାର ପ୍ରଭାବ କ'ଣ ପଡ଼ୁଛି, ବିଶେଷ କରି ମେଡ଼ିସିନ ଦୋକାନ ଯେହେତୁ ଆଜି ବନ୍ଦ, ତେଣୁ ରୋଗୀ ସେବା ବି ମଧ୍ୟ ହନ୍ତସନ୍ତ ବା ରୋଗୀ ମାନେ
ନିଶ୍ଚୟ ମେଡିସିନ ଦୋକାନ ଯେହେତୁ ବନ୍ଦ ରହିଛି, ଏହାର ପ୍ରଭାବଟି ପଡୁଥିବା ନେଇ ଆମେ ଦେଖୁଛୁ ଏବଂ ଲୋକଙ୍କ ସହିତ ଆଲୋକ ଆଲୋଚନା ବି କରୁଛନ୍ତି କି କେମିତି ଇଏ ସାଧାରଣ ଲୋକଙ୍କୁ, ଯେଉଁମାନେ ରୋଗୀଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କୁ କେମିତି ବିଶେଷ ଭାବେ ପ୍ରଭାବିତ କରିଛି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ SCB hospital ପରିସର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.